ପ୍ରଥମେ ଆଳୁ, ପିଆଜ, ଟମାଟର ଆଉ କ୍ୟାପ୍ସିକମ୍, ଟମାଟର, ଅଦା, ରସୁଣ, ବିଟ୍, ଗାଜର ସବୁ କାଟିକି ଚୁନା ମୁନା କରିକି ଥୋଇଦେବ। ଭୃସଙ୍ଗ ପତ୍ରକୁ ବି ଥୋଇଦେବ। ତାପରେ ଟିକେ ତେଲ ପକାଇଦେବ। ତେଲଟା ଟିକେ ଗଡ଼ ଗଡ଼ କଡ଼ବଡ଼ ହେଇଗଲେ ଜିରା, ସୋରିଷ ଫୁଟଣ ପକାଇ, ରସୁଣ, କଞ୍ଚା ଲଙ୍କା ପକାଇ ଛେଚି ଛାଚି ତାକୁ ଛୁଙ୍କ ଦେଇଦେବ। କାଟି କୁଟି ଟିକେ ଭାଜି ହେଇଗଲା ପରେ କ୍ୟାପ୍ସିକମ୍ ଟିକେ ଭାଜି ଦେବ। ତାପରେ ଟମାଟର ପକାଇ, ଲୁଣ ପକାଇ, ଭୃସଙ୍ଗ ପତ୍ର ଟିକେ ପକାଇ, ତାପରେ ତୁମେ ପିଆଜ କଟା ଯେଉଁ ରଖିଥିବେ ତାକୁ ପକାଇକି ମେଲ୍ଟ କରିଦେବ। ଆଉ ଟିକେ ପିଆଜ ନରମି ଗଲେ ବିଟ୍ ଗାଜରକୁ ଡେଇଁ ପକାଇବ ଆଉ ତା ଦେହରେ ପକାଇଦେବ। ଆଉ ବିଟ୍ ଗାଜର ଟିକେ ନରମି ଗଲେ ତାପରେ ତୁମ ଆଳୁ ସିଝାଟାକୁ ଲୁଣ ପକାଇ ତାକୁ ଚଟଣି କରି ରେଡ଼ି ହେଇଗଲା। ରେଡ଼ି ହେଇଗଲା ଦୋସାର ହେବ ଚଟଣି। ଆଉ ତାପରେ ଆମେ ଯେଉଁ ଚଟଣିଟା କରିକି ରଖିଥିବା, ତା ଦେହରେ ଟିକେ ଛୁଙ୍କ ଦେଇଦେବା। ଚଟଣିଟା ମୁଁ ଆଉ ଥରେ କହିକି ଦେଖେଇବି। ଆଉ ତାପରେ ଆମ ଦୋସାର ବଟର ଗୋଟେ ଚକୁଳି, ପତଳା ସରୁ ଚକୁଳି କରିକି ରେଡ଼ି କରିଦେବା। ତା ଦେହରେ ତେଲ ଟିକେ ପକାଇ ପୁଣି ଆମ ମସଲା ତିକ ତା ଦେହରେ ଲଗେଇ ମେଲ୍ଟ କରିଦେବା। ତା ଦେହରେ ପୁଣି ପିଆଜ, ଗାଜର, କଞ୍ଚା ଲଙ୍କା ଯାହା ସବୁ ପକେଇଛ ତା।